ରାଜଧାନୀରେ ମହିଳା ହୋମଗାର୍ଡଙ୍କର ଆତ୍ମହତ୍ୟା। 29 ବର୍ଷୀୟ ହୋମଗାର୍ଡ ସୁଜାତା କର ଆତ୍ମହତ୍ୟା କରିଥିବା ସୂଚନା। ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିରେ ଥିବା ସରକାରୀ ଆପାର୍ଟମେଣ୍ଟରେ ରହୁଥିଲେ ସୁଜାତା। ଗତକାଲି ବିଷପାନ କରିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସୁଜାତାଙ୍କର ଦୁଇଟି ପିଲା ଥିବାବେଳେ ଗତ 6 ମାସ ତଳେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। 3 ମାସ ତଳେ ସେ ଚାକିରିରେ ଯୋଗ ଦେଇଥିଲେ। ଆଜି ତାଙ୍କ ମୃତ୍ୟୁ ପରେ ହୋମଗାର୍ଡ ପରିବାରରେ ଶୋକର ବାତାବରଣ ଖେଳିଯାଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଭାଙ୍ଗିପଡ଼ି ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ପରିବାର ଲୋକେ। ସେପଟେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଆଣିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ଗତକାଲି ରାତି 1ଟା ବେଳେ ଖବର ପାଇଲୁ ଯେ ତାଙ୍କ ପରିବାର ଲୋକ ଜଣେଇଲେ ଯେ ଏମିତି ଆମର ଝିଅଟା ଯେଉଁ ହୋମଗାର୍ଡ଼ ଇଏ କରୁଥିଲେ, ସେ ପଏଜନ୍ ଖାଇଦେଇଛି ଆଉ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ ଅଛି। ସେ ଇଏରେ ତାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ କେୟାର ହସ୍ପିଟାଲକୁ ରେଫର ହେଇଥିଲା। ସେ ଅନୁସାରେ ମୁଁ ଖବର ପାଇ କେୟାର ହସ୍ପିଟାଲରେ ମୁଁ ନିଜେ ପହଞ୍ଚିଲି। ପହଞ୍ଚିବା ପରେ ପରିବାର ଲୋକଙ୍କ ସାଙ୍ଗରେ ମିଶିଲି, କଥା ହେଲି। ସେମାନେ କହିଲେ ଯେ ସେ ବିଷ ଖାଇଦେଇଛି ଆଉ ବାନ୍ତି ଫାନ୍ତି କରିକିରି ଥିଲା, ଏସବୁ ଏମିତି କରିଦେଇଛି। ଆଉ ତାର କାରଣ ଯେ ତାଙ୍କର ସ୍ୱାମୀ ଅଚାନକ 6 ମାସ ତଳେ ହାର୍ଟ ଆଟାକରେ ମରିଯାଇଥିଲେ। ତାଙ୍କର ଦୁଇଟା ଛୁଆ, ଆଉ କେହି ନାହାନ୍ତି, ଶାଶୁମା ଥିଲେ। ତ ଶାଶୁମା ବୁଢ଼ୀ ଲୋକ, ସେଥିପାଇଁ ଟିକେ ଷ୍ଟେବଲ୍ ରହିପାରୁନଥିଲେ, ତାଙ୍କୁ ବ୍ୟାକ୍ ସପୋର୍ଟ କିଏ ନଥିଲେ। କର ଚନ୍ଦ୍ରଶେଖରପୁର ଥାନାରେ ହୋମଗାର୍ଡ଼।
ସାର୍, କେତେ ଦିନ ହେଲା ଇଏ ସେଠି ଥିଲେ?
ଆଉ ପ୍ରାୟ ଦେଢ଼ ମାସ ହେଲା ଆମର ଇଏରେ ନୂଆରେ ଜଏନ୍ କରିଥିଲେ।
ସାର୍, କ'ଣ ସେ
ହଁ?
ବିଷ ପିଇକି, ବିଷ।
ବିଷ।
ସାର୍, ଆପଣ ଯେତେବେଳେ ଘଟଣାସ୍ଥଳକୁ ଗଲେ ସାର୍, କ'ଣ ଦେଖିଥିଲେ?
ସେ ସେତେବେଳକୁ ତ ମରିଯାଇଥିଲା, ମାନେ ଡକ୍ଟର ତାଙ୍କୁ ଡେଥ୍ ଡିକ୍ଲେୟାର କରିସାରିଥିଲେ। ଯେଉଁ ତାଙ୍କର ହଜବେଣ୍ଡ ଯେଉଁ ଇଏ Death ହେଇଯାଇଛନ୍ତି, ସେଥିପାଇଁ ତାଙ୍କର ଯେଉଁ ପାଖରେ ଯେଉଁ ଲୋକମାନେ ଥିଲେ, ସେମାନେ କହୁଛନ୍ତି ଭାଙ୍ଗି ପଡ଼ୁଥିଲା।
Death। ହଁ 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 ହଁ
କହୁଥିଲା ଯେ ମୋତେ ଆଉ ସାହସ ଦେଉନି।
କାହିଁକି ସୁଇସାଇଡ୍ କଲେ ଆଜ୍ଞା?
ପୁଅ ଯାଇଥିଲା ନାଚ କରିକି, ଇଆଡ଼େ କାଳି ଚିପିଦେଲା ଯେ ମଲା। ସେଇଦିନ ତ ବୋହୂ ହେଇଦିନ ଯୋଉ ବାଇଆଣି ନାଖେ ହେଇକି ମୁଁ ମରିବି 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 ହେଲା, ଆଉ କଣ କରିବି? ନାଚ ବହୁତ ଗାଁରେ। କଣ ହେଲା?
କୋଉଠି ଚାକିରି କରିଥିଲେ? ପୋଲିସ ଚାକିରି କରିଥିଲେ? ହଁ?
ହେଲା, ଆଉ କଣ ଗାଁରେ ନାଚ କରିଗଲା, ନାଚ କରିକି ହେଇ ପିଣ୍ଡା ଲଗେଇକି ତଳକୁ ଆସିନି। କଣ ହେଲା ଯେ କାଳି ଚିପିଦେଲା ଯେ ପୁଅ ନାକରୁ ପାଣି ଝରି ହେଇକି ପୁଅ ମଲା। ଆଉ ତ ବୋହୂ ହେଇଦିନ ବାଇଆଣି ବାଇଆଣି ହେଇକି ମରିବି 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 ହେଲା। ଆଉ କଣ ଚାକିରି କଲା ଆଉ ମଲା। 6 ମାସ ହେଇକି ପୁଅ ମରିବାର। ଆଉ ମୁଁ ତ ଟିକେ ବଇଛି, ଆଉ କଣ କରିବି?
ଏ ସୁଜାତା ରାଣୀ କର ଆମର 3 ମାସ ତଳେ ପୋଷ୍ଟିଂ ହେଇଥିଲା ନୂଆ ରିକ୍ରୁଟମେଣ୍ଟରେ। ପୋଷ୍ଟିଂ ଟ୍ରେନିଂ ପରେ ଚନ୍ଦ୍ରଶେଖରପୁର ଥାନାରେ ଡ୍ୟୁଟି କରୁଥିଲା। ବର୍ତ୍ତମାନ ଆମେ ଖବର ସକାଳୁ ପାଇଲୁ ଯେ ସୁଇସାଇଡ଼ ସେ କରିଛି। ମୁଁ ଏବେ ପ୍ରେସିଡେଣ୍ଟ ହିସାବରେ ମୁଁ ଆସିଥିଲି। ଆଉ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ, ତାର 7 ମାସ ତଳେ ତା ସ୍ୱାମୀ ବି ହାର୍ଟ ଚୋକରେ ଡେଥ୍ ହେଇଯାଇଥିଲେ। ବର୍ତ୍ତମାନ ତାର ଛୋଟ ଝିଅଟା ଆଉ ତାର ଗୋଟେ ପୁଅ ଅଛି ଯେ ମୂକ ଭଳିଆ, କିଛି ପାଗଳା ଭଳିଆ, କିଛି ଜାଣିପାରୁନି। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ତା ପରିବାର କେମିତି ଚଳିବେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବେ।
ସୁସାଇଡ୍ର କାରଣ କ'ଣ ଆଜ୍ଞା? ଡିପ୍ରେସ୍ ନା କିଛି ୱାର୍କ ବର୍ଡନ?
ନା, ସେ ବିଷୟରେ ମୁଁ ଜାଣିନି। ମୁଁ ବର୍ତ୍ତମାନ ସକାଳୁ ଆସିକି ପହଞ୍ଚିଲି, ଡେଡ୍ ବଡି ଥିଲା ପୋଷ୍ଟମର୍ଟମ ପାଇଁ। ସେ ବିଷୟରେ ମୁଁ ଜାଣିନି।
ଫ୍ୟାମିଲି କିମ୍ବା
ତାଙ୍କ ଫ୍ୟାମିଲିରେ ରହୁଥିଲା, ତା ଶାଶୁ ରହୁଥିଲା ଆଉ ତାର ଛୋଟ ଝିଅଟେ, ଛୋଟ ପୁଅଟେ ଆଉ ତାର ଗୋଟେ ଭଣଜା ଏକାଠି ରହୁଥିଲା।
ତାଙ୍କ ସ୍ୱାମୀ କ'ଣ କରୁଥିଲେ?
ତା ସ୍ୱାମୀ 7 ମାସ ହେଲାଣି ଏକ୍ସପାୟାର କରିଗଲାଣି।
କ'ଣ?
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।